ସୂର୍ଯ୍ୟନଗରୀରେ ଧନାନନ୍ଦ ସାଧବ ନାମରେ ଜଣେ ସାଧବ ଥିଲେ। ବଣିଜ କରି ସେ ବହୁତ ଅର୍ଥ ରୋଜଗାର କରିଥିଲେ। ସାଧବଙ୍କ ସାତ ପୁଅ ଆଉ ଗୋଟିଏ ଝିଅଟିଏ ଥିଲା। ଝିଅଟିର ନାଁ ଥିଲା କାଞ୍ଚନ। ଦେଖିବାକୁ ବହୁତ ସୁନ୍ଦର। ସାତ ଭାଇ ତାକୁ ଖୁବ୍ ଭଲ ପାଉଥିଲେ। ସମୟ ବିତିବାରେ ଲାଗିଲା। କାଞ୍ଚନଙ୍କ ବିବାହ କିଛି ଦୂରରେ ଥିବା ଏକ ଗାଁରେ ସ୍ଥିର କରାଗଲା। କାଞ୍ଚନର ବାହାଘର ପରେ ନିଜ ବାପାଙ୍କ ଘରକୁ ସେ ବୁଲିବାକୁ ଆସିଲା। କାଞ୍ଚନ ତାର ଭାଉଜମାନଙ୍କୁ ଖୁବ୍ ଭଲ ପାଉଥିଲା। ଦିନକର କଥା, ସାତ ଭାଉଜ ନଈକୁ ଗାଧୋଇବାକୁ ଗଲେ। ନଈକୂଳରେ ବହୁତ କଳମ ଶାଗ ହୋଇଥିଲା। ସେମାନେ ଶାଗ ତୋଳି ଘରକୁ ଆଣିଲେ। କାଞ୍ଚନ କହିଲା, ମୁଁ ଶାଗ ଭାଜିଦେବି, ମୋତେ ଦିଅ। ଭାଉଜଙ୍କ ହାତରୁ ଶାଗ ନେଇ କାଞ୍ଚନ ଶାଗ କାଟିବାକୁ ବସିଲା। ଶାଗ କାଟିବା ସମୟରେ କାଞ୍ଚନ ହାତ ପନିକିରେ କାଟି ହୋଇଗଲା ଆଉ ରକ୍ତ ଶାଗରେ ପଡ଼ିଗଲା। ସେପଟେ ଭାଇମାନେ ଖାଇ ବସିଲେ। ତରବର ହୋଇ କାଞ୍ଚନ ରକ୍ତମିଶା ଶାଗକୁ ଭାଜିଦେଲା ଆଉ ଭାଇଙ୍କୁ ଖାଇବାକୁ ଦେଲା। ସବୁ ଭାଇମାନେ କହିଲେ, ଆଜି ଶାଗଟା ବହୁତ ଭଲ ଲାଗୁଛି। ସାନ ଭାଉଜ ଶାଗରେ ରକ୍ତ ପଡ଼ିବା କଥାଟା ଦେଖୁଥିଲା। ଭାଉଜମାନେ ଖାଇଲେ। ସାନ ଭାଉଜ ବି ଖାଇଲା ବେଳେ ଭାବିଲା ଯେ ଶାଗରେ କେଇ ବୁନ୍ଦା ରକ୍ତ ପଡ଼ି ଯଦି ଏତେ ଭଲ ଲାଗୁଛି, ତାହେଲେ ତା ରକ୍ତଟା କେତେ ସୁସ୍ୱାଦୁ ହୋଇନଥିବ। ସାନ ବୋହୂ ଏହାପରେ ନିଜ ସ୍ୱାମୀକୁ କହିଲା ଯେ ମୋର କାଞ୍ଚନ ରକ୍ତ ଦରକାର, ମୋତେ ତାକୁ ମାରି ଆଣି ତା ରକ୍ତ ଦିଅ, ନହେଲେ ମୁଁ ଜୀବନ ହାରିଦେବି। ସାନ ଭାଇ ବହୁତ ବୁଝେଇଲେ, ହେଲେ ସେ ବୁଝିଲାନି। ଶେଷରେ ସାନ ଭାଇ କାଞ୍ଚନକୁ କହିଲା, ତୋ ଶାଶୁଘରୁ ଖବର ଆସିଛି, ତୋ ଶାଶୁଙ୍କ ଦେହ ଭଲ ନାହିଁ, ଚାଲେ ମୁଁ ତୋତେ ଶାଶୁଘରେ ଛାଡ଼ି ଆସିବି। କାଞ୍ଚନ ସାନ ଭାଇ ସହ ଶାଶୁଘରକୁ ଗଲା। ରାସ୍ତାରେ ବହୁତ ବଡ଼ ବଡ଼ ଜଙ୍ଗଲ ପାର ହେବାକୁ ହେବ। ସନ୍ଧ୍ୟା ହୋଇ ଆସିଲାଣି। ସାନ ଭାଇ କହିଲା, ମାରେ, ତୁ ଏଇଠି ବସିଥା, ମୁଁ ପାଣି ନେଇକି ଆସେ। ରାତି ହେଲା, ସାନ ଭାଇ କିନ୍ତୁ ଆସିଲାନି। ଶେଷରେ ମୁହଁକୁ ଢାଙ୍କି ସାନ ଭାଇ ଆସିଲା ଡାକୁ ବେଶରେ। କଞ୍ଚନକୁ ମାରିଦେଲା ଆଉ ତାର ରକ୍ତକୁ ନେଇ ଘରକୁ ଫେରିଆସିଲା। ଘରେ କହିଲା, କାଞ୍ଚନ ତା ଶାଶୁଘରେ ଅଛି। ସାନ ଭାଉଜ ଖୁସିରେ ରକ୍ତ ପିଇ ରହିଲା। ଏପଟେ ଯେଉଁଠି କାଞ୍ଚନଙ୍କ ମୃତଦେହ ପଡ଼ିଥିଲା, ସେଇଠି ସୁନ୍ଦର ଗଛଟିଏ ଉଠିଲା ଆଉ ଗୋଟିଏ ଫୁଲଟିଏ ବି ଫୁଟିଲା। ସେଇ ଫୁଲଟି ଅନ୍ୟ ସବୁ ଫୁଲଠାରୁ ବେଶ ଅଲଗା ଥିଲା। ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଉଥିଲା। ସବୁଦିନ ସମାନ ନଥାଏ। ବର୍ଷା ଦିନ ସରିଲା। କାଞ୍ଚନ।